କଣ ଆପଣ ଘରେ ହେୟାର ଷ୍ଟ୍ରେଟନିଂ କରିବାକୁ ଚାହୁଁଛନ୍ତି କି? ଘରେ ହେୟାର ଷ୍ଟ୍ରେଟନିଂ କ୍ରିମ୍ ପ୍ରସ୍ତୁତ କରିବାର ଉପାୟ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ଆଜିକାଲି ଚୁଟିକୁ ସିଧା କରିବା ବା ହେୟାର ଷ୍ଟ୍ରେଟନିଂ କରିବା ଏକ ଟ୍ରେଣ୍ଡ ହୋଇଗଲାଣି, କିନ୍ତୁ ପାର୍ଲରରେ ଏହା କରିବା ପାଇଁ ମୋଟା ଅଙ୍କର ଟଙ୍କା ଦେବାକୁ ପଡୁଛି। ଏହାପରେ ଷ୍ଟ୍ରେଟନିଂ କେଶର ଯତ୍ନ ନେବା ପାଇଁ ମଧ୍ୟ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। କିନ୍ତୁ ଏହାର ମଧ୍ୟ ଘରୋଇ ଉପଚାର ରହିଛି, ଯାହା କେମିକାଲ ଫ୍ରି ହେବା ସହ କେଶକୁ ସୁନ୍ଦର କରିଥାଏ। ତେବେ ଆସନ୍ତୁ ଜାଣିବା କିପରି ଘରେ ଆପଣ ପ୍ରସ୍ତୁତ କରିବେ ହେୟାର ଷ୍ଟ୍ରେଟନିଂ ମାସ୍କ। ତେବେ ଆପଣ ଯଦି ନିଜ ଚୁଟିକୁ ସିଧା କରିବାକୁ ଚାହୁଁଛନ୍ତି, ତେବେ କଦଳୀ ଏବଂ 2 ଚାମଚ ମହୁ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଅଧ ଘଣ୍ଟା ପରେ ଏହି ପେଷ୍ଟକୁ ଭଲ ଭାବରେ ଲଗାଇ ଧୋଇ ଦିଅନ୍ତୁ। ଏହି ମାସ୍କକୁ ଯଦି ଆପଣ ପ୍ରତି ସପ୍ତାହରେ ଲଗାନ୍ତି, ତେବେ କିଛି ଦିନ ପରେ ଆପଣଙ୍କ କେଶ ସିଧା ହେବାକୁ ଲାଗିବ। ସେହିପରି ଆଲୋଭେରା ଜେଲ୍ ଏବଂ ନଡ଼ିଆ ତେଲକୁ କିଛି ସମୟ ମିଶାଇକି ରଖନ୍ତୁ। ଏହାପରେ ଏହାକୁ କେଶରେ ଭଲ ଭାବରେ ଲଗାଇ ତାକୁ ଘଣ୍ଟାଏ ଯାଏ ଛାଡ଼ି ଦିଅନ୍ତୁ। ଏହାପରେ ମାଇଲ୍ଡ ସାମ୍ପୁ ଏବଂ ନର୍ମାଲ ପାଣିରେ କେଶକୁ ଧୋଇ ଦିଅନ୍ତୁ। ଏହି ମାସ୍କକୁ ସପ୍ତାହରେ ଦୁଇଥର ବ୍ୟବହାର କରନ୍ତୁ। 1/4 କପ୍ ନଡ଼ିଆ ରସ ଏବଂ ଏକ ବଡ଼ ଚାମଚ ଲେମ୍ବୁ ରସ ମିଶାଇ ଦିଅନ୍ତୁ ଏବଂ ଫ୍ରିଜରେ ରଖିଦିଅନ୍ତୁ। ଗୋଟେ ଦିନ ପରେ ଏହାକୁ କେଶରେ ଲଗାନ୍ତୁ। କେଶରେ ଏହାକୁ 30 ମିନିଟ୍ ରଖିବା ପରେ ନର୍ମାଲ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏପରି ଆପଣ ସପ୍ତାହକୁ 2-3 ଥର ଲଗାଇ ପାରିବେ। ସେହିପରି ଗୋଟିଏ ଅଣ୍ଡାର ଧଳା ଅଂଶ ଏବଂ 5 ଚାମଚ ଚାଉଳ ଗୁଣ୍ଡ ନେଇ ଏହାକୁ କ୍ଷୀରରେ ମିଶାଇ ଦିଅନ୍ତୁ। ଏକ ମାସ୍କ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଭଲ ଭାବରେ କେଶରେ ଲଗାଇ ଦିଅନ୍ତୁ। ଏହାପରେ ଏହାକୁ ଘଣ୍ଟେ ପରେ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଚୁଟିରେ ପରିବର୍ତ୍ତନ ନିଶ୍ଚୟ ନଜର ଆସିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।